ଗାଇସ୍, ବର୍ତ୍ତମାନ ଆମେ ଆସିଥିଲୁ ରମାଦେବୀ କଲେଜ ପାଖରେ, ଟିକେ କାମ ଥିଲା। କାମ ଏଇଟା ଥିଲା କି ଆମର ଗୋଟେ କଲେଜ ଡ୍ରେସ୍ଟେ ନେବାର ଥିଲା, ଗୋଟେ ପିଜି ଡ୍ରେସ୍ଟେ। ଆଉ ଏଇଟା ଗୋଟେ କିଣିଲୁ ପିଜି ଡ୍ରେସ୍ ଗୋଟେ। ଏଇଟା ଗୋଟେ ସାଙ୍ଗ, ତାଙ୍କ ଦିଦି ଏଠି ପିଜି କରିବେ, ସେଥିପାଇଁ ଆମେ ଆସିଥିଲୁ। ସିଏ ଆମ ଆଡ଼େ ମିଳୁନି, ସେଥିପାଇଁ ଆମକୁ ମୋତେ ବାରମ୍ବାର କଲ୍ କଲା, ସକାଳେ ରାତିରେ ଡିଷ୍ଟର୍ବ କଲା। ଖାଲି କହିଲା, ଭାଇ ତୁ ଯେମିତି ହେଲେ ଭୁବନେଶ୍ୱରରେ ରହୁଛୁ ମାନେ ମୋତେ ଏତିକି ସାହାଯ୍ୟ କରିବୁ, ଗୋଟେ ପିଜି ଡ୍ରେସ୍ଟେ କିଣିକି ପଠେଇବୁ ବସ୍ରେ। ଆଉ ଆଜି ଏଇନା ଆସିଥିଲୁ, କିଣିଲି ଆଉ ବସ୍ରେ ପଠେଇବି। 2ଟା ପାଖାପାଖିରେ ବସ୍ ଅଛି ବୋଧେ ଆମ ଆଡ଼େ ଯିବା ପାଇଁ। ଆଉ ଏଇନା ଆମେ ରମାଦେବୀ କଲେଜ ସାଇଡ଼୍ରେ ଅଛୁ। ଆଉ ରଥେ ଏଠି ତାର ଗୁପଚୁପ୍ ଖାଉଛି। ଦେଖନ୍ତୁ କେମିତି ବିକଳ ଭଳିଆ ହେଉଛି। ଆଉ ମୁଁ ତ ଖାଉନି, କାହିଁକିନା ମୁଁ ଖାଇକି ଆସିଥିଲି ଇଟଲି ରୁମ୍ରୁ। ଆଉ କେଉଁ କେଉଁମାନେ ବି ରମାଦେବୀ କଲେଜରେ ପଢ଼ୁଛନ୍ତି କି ପଢ଼ୁଥିଲେ, କମେଣ୍ଟରେ ନିହାତି କହିବେ।